ଓଡ଼ିଶା ସରକାର ଦୁର୍ନୀତି ଖୋରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ସେଇ ଏନସିଆରବି ରିପୋର୍ଟ। ଏନସିଆରବି ରିପୋର୍ଟ କହୁଛି 2020 ମସିହାର ଯେ ଓଡ଼ିଶାରେ 245ଟା ମାମଲା ରୁଜୁ ହେଲା ଦୁର୍ନୀତି ବିରୋଧରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ। ସେଥିରୁ ଫାଇନାଲ ଚାର୍ଜସିଟ୍ ଦିଆହେଲା ମାତ୍ର 8ଟା। ଆପଣ ଭାବନ୍ତୁ, 2.5% ହେଉଛି, ମାନେ 100ରେ 2ଟା ମାମଲାରେ ଫାଇନାଲ ଚାର୍ଜସିଟ୍ ଦଉଛି ଓଡ଼ିଶା ସରକାରର ଭିଜିଲାନ୍ସ। ଆଉ ଗୋଟେ ଏନସିଆରବି ରିପୋର୍ଟ ଦେଖାଉଛି 2021ର 265ଟା ମାମଲା ରୁଜୁ ହେଲା ଓଡ଼ିଶାରେ ଏଇ ଯୋଉ ଦୁର୍ନୀତି ଅଭିଯୋଗ, ଫାଇନାଲ ଚାର୍ଜସିଟ୍ ଦିଆହେଲା ମାତ୍ର 10ଟା। ବନ୍ଧୁଗଣ, ଯୋଉଠି ଦୁର୍ନୀତି ହୁଏ, ଯୋଉଠି କରପସନର ମାତ୍ରା ବଢେ, ସେଇଠି ବେଶୀ ଅଫିସର ଧରା ପଡନ୍ତି। ଏଟା ଓଡ଼ିଶାରେ ହଉଛି। କିନ୍ତୁ ବିଜୁ ଜନତା ଦଳ ଏଥିରୁ କ୍ରେଡିଟ୍ ନେବା ପାଇଁ ଚାହୁଁଛି ଯେ ଆମେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ। ଗୋଟେ କଥା ଅଛି ନା, ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖିଥିଲେ ଯେ ଯୋଉ ଗୋଦର ଗୋଡ଼ରେ ମାଉଁସ ବଢିଲେ ଦେହର କି ଶୁଭ ଗଣା। ଯଦି ଗୋଦର ଗୋଡ଼ରେ ମାଉଁସ ବଢିବ, ଆମେ ଭାବିବା ଦେହର ଓଜନ ବଢୁଛି, ଭିଟାମିନ ପ୍ରୋଟିନ ବଢୁଛି। ଇ ସେଇଭଳିଆ ଏମାନେ ଭାବୁଛନ୍ତି ଅଧିକ ଅଫିସରକୁ ଆମେ ଧରୁଛୁ ମାନେ ଆମେ ଟ୍ରାନ୍ସପରେନ୍ସିରେ କାମ କରୁଛୁ। ବନ୍ଧୁଗଣ, ଓଡ଼ିଶାରେ ଦୁର୍ନୀତି ବଢିଛି। ଏ 50% ପିସି ଓଡ଼ିଶାର ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ଚାଲୁଛି। ଯଦି ଗୋଟେ ଆକ୍ଟ ଅଛି, ହ୍ୱିସିଲ ବ୍ଲୋୟର ପ୍ରୋଟେକ୍ସନ ଆକ୍ଟ 2014, ସେଟା ଓଡ଼ିଶାରେ ଲାଗୁ ହଉନାହିଁ, ଯାହାର କାରଣରେ ଯିଏ ଦୁର୍ନୀତି ବିରୁଦ୍ଧରେ ଖବର ପ୍ରସାରଣ କରୁଛି, ଯିଏ ସୂଚନା ଅଧିକାର ଆଇନ ଆଧାରରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି, ଯଦି କୌଣସି ରାଜନୈତିକ ସାମାଜିକ ସଂଗଠନ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲୁଛି, ତାଙ୍କୁ ଜେଲ ପୁରା ହଉଛି। ଆମର ଆଖରେ ଉଦାହରଣ ଅଛି, ଅନେକ ଆରଟିଆଇ ଆକ୍ଟିଭିଷ୍ଟ ମାନେ କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର ଏସବୁ ଆକ୍ଟିଭିଷ୍ଟ ମାନଙ୍କୁ ଜେଲରେ ପୁରେଇଲେ। ଯାଜପୁରରେ ମଧ୍ୟ ସର୍ବେଶ୍ୱର ବେହେରାଙ୍କୁ ଦୁଇ ଦୁଇ ଥର ଜେଲରେ ପୁରେଇଲେ। ରାଜ୍ୟ ସରକାର ହ୍ୱିସିଲ ବ୍ଲୋୟର ପ୍ରୋଟେକ୍ସନ ଆକ୍ଟ କେବେ ଲାଗୁ କରିବେ ଓଡ଼ିଶାରେ? ଏଇଟା ଆମର ପ୍ରଶ୍ନ। କାହିଁକି ଲାଗୁ କରୁନି? କୋଉ ପ୍ରଶାସନିକ ଅଧିକାରୀ ମାନେ ହ୍ୱିସିଲ ବ୍ଲୋୟର ପ୍ରୋଟେକ୍ସନ ଆକ୍ଟକୁ ଲାଗୁ କରିଦଉନାହାନ୍ତି ଓଡ଼ିଶାରେ? ବନ୍ଧୁଗଣ, ଯେବେଠାରୁ ଓଡ଼ିଶାରେ ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ ବ୍ୟୁରୋକ୍ରାଟ, ଅଣ ଓଡ଼ିଆ ବିଜନେସ ମାନଙ୍କର ପ୍ରାଦୁର୍ଭାବ ବଢିଛି, ଓଡ଼ିଶାରେ ଦୁର୍ନୀତି ବ୍ୟାପକ ମାତ୍ରାରେ ହେଉଛି। ଆର କ୍ଷତି ସହୁଛନ୍ତି ଓଡ଼ିଶାର ଲୋକ। କେନ୍ଦ୍ର ସରକାର ଯୋଉ ଯୋଉ ଯୋଜନାରେ ଓଡ଼ିଶାକୁ ପଇସା ଦଉଛନ୍ତି, ଏ ପଇସାର ବ୍ୟାପକ ହରିଲୁଟ ହଉଛି। ଯୋଉ ପଇସା ଗରିବ ଲୋକ ପାଇଁ ଉଦ୍ଦିଷ୍ଟ, ସେ ଟଙ୍କା ଜବତ ହଉଛି କୋଉ ସବ୍ କଲେକ୍ଟର ଘରୁ, କୋଉ ବିଜନେସ ମ୍ୟାନର କର୍ମଚାରୀ ଘରୁ। 30 କୋଟି, 3 କୋଟି, 10 କୋଟି, 15 କୋଟି। ଗୋଟେ କନେଷ୍ଟବଳ ରେଜିଷ୍ଟ୍ରି ଅଫିସରେ 2 କୋଟି ଟଙ୍କାର ବେନାମୀ ପ୍ରପର୍ଟି କିଣୁଛି, ରାଜ୍ୟ ସରକାର ଜାଣିପାରୁନାହାନ୍ତି। ଆର 30 କୋଟି ଟଙ୍କାର ନଗଦ ଟଙ୍କା ଆମେ ଦେଖୁଛୁ। ସେ ବ୍ୟବସାୟୀ ସଂସ୍ଥାର ଯିଏ ମାଲିକ ଅଛନ୍ତି ଜଗଦୀଶ ପ୍ରସାଦ ନାୟକ, ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହ ବହୁତ କନେକ୍ଟେଡ ଥିଲେ। ଜାପାନ ଯାଉଥିଲେ, ଇନଭେଷ୍ଟର ମିଟ୍ করে ସାମିଲ ହେଇଥିଲେ। ତାଙ୍କର ଅନେକ ପ୍ରକଳ୍ପ ଉଦ୍ଘାଟନ, ଅନେକ ସଭା ସମିତିରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ଘରୋଇ ତାଙ୍କର କମର୍ସିଆଲ ବିଜନେସ ମିଟିଂରେ ମଧ୍ୟ ମୁଖ୍ୟମନ୍ତ୍ରୀ ଥିବାର କଥା ମଧ୍ୟ ବହୁତ ସାମ୍ନାକୁ ଆସୁଛି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗରେ ଏ କରପ୍ଟେଡ ବ୍ୟୁରୋକ୍ରାଟ ହୁଅନ୍ତୁ, ଏ କରପ୍ଟେଡ ବିଜନେସ ହୁଅନ୍ତୁ, ତାର ନେକ୍ସସଟା କ'ଣ? ଓଡ଼ିଶାର ଲୋକ ଏବେ ବର୍ତ୍ତମାନ ସିଏମଓ କହିଲେ ବୁଝୁଛନ୍ତି ଯେ କରପସନ ମୋବିଲାଇଜେସନ ଅଫିସ। ଓଡ଼ିଶାର ଲୋକ ସିଏମଓ କହିଲେ ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବୁଝୁନାହାନ୍ତି। ସିଏମଓ ର ଅର୍ଥ ହେଲା କରପସନ ମୋବିଲାଇଜେସନ ଅଫିସ। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଜନକଲ୍ୟାଣ ସମାବେଶରେ କହିଲେ ଯେ ଓଡ଼ିଶାରେ ଯୋଉ କରପସନ ମାମଲାରେ ଯୋଉ ଧରା ହଉଛନ୍ତି, ଏ କେବଳ କିରାଣୀ, ଚପରାସି, କ୍ଲାସ 3, କ୍ଲାସ 4 ଅଫିସରକୁ ଧରା ପଡୁଛି। କାହିଁକି କ୍ଲାସ 1 ଅଫିସରଙ୍କ ଉପରେ ରେଡ୍ ହଉନାହିଁ? ସେତେବେଳେ ବିଜୁ ଜନତା ଦଳ ପୁରା ଚେଇଁକି ଉଠିଥିଲା ଯେ ଆମେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ ନଉଛୁ। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କ ପାଖରେ କିଛି କଥା ରଖିବୁ। ଏ ଜିରୋ ଟଲରାନ୍ସ ଟୁୱାର୍ଡସ କରପସନ ଯୋଉ ବିଜୁ ଜନତା ଦଳ ସରକାର ଅଛି, ସେଟା କଣ? ରେମୁଣାର ବିଧାୟକ ସୁଧାଂଶୁ ପରିଡ଼ା, ତାଙ୍କ ନାଁରେ ଭିଜିଲାନ୍ସ ଲେଖିକି ଦେଇଛି ଲୋକାୟୁକ୍ତଙ୍କୁ। ଏ ହଉଛି ସେ ଚିଠି, Vigilance, Office of the Director, Vigilance, Odisha। କାହାକୁ ଚିଠି ହେଇଛି? To the Secretary, Office of the Lokayukta. ସେ ଚିଠିରେ ଭିଜିଲାନ୍ସ ଲେଖୁଛନ୍ତି, "From the above finding, it appears that Sri Sudhanshu Parida, at present MLA of the Remuna Assembly Constituency, managing partner of Nigamananda Associate and other some କିଛି ଲୋକଙ୍କର ନାଁ ଅଛି, ତାଙ୍କ ଭାଇଙ୍କ ନାଁ ମଧ୍ୟ ଅଛି। ସେ ତଳ ପାରାଗ୍ରାଫ ଲେଖୁଛନ୍ତି, have misappropriated subsidy amount equally actually meant for the farmer benefit। ଅର୍ଥ ଚାଷୀଙ୍କ ପଇସା ଖାଇଗଲେ କିଏ? ବିଜୁ ଜନତା ଦଳର ବିଧାୟକ ରେମୁଣା ସୁଧାଂଶୁ ପରିଡ଼ା।
4 କୋଟି 20 ଲକ୍ଷ ଟଙ୍କାର କରପସନ। କାହିଁ ଜିରୋ ଟଲରାନ୍ସ ଟୁୱାର୍ଡସ କରପସନ ତ ଆମେ ଦେଖୁନୁ ସେଠି। କାହିଁକି ବିଧାୟକ ବୋଲି କଣ ସେ ଆଇନର ଉର୍ଦ୍ଧ୍ୱରେ? ଗରିବ ଲୋକ ଟଙ୍କା ଖାଇଦେବେ ଆଉ ତାଙ୍କୁ କିଛି କହିବନି ଓଡ଼ିଶା ସରକାର? ଖାଲି ସୁଧାଂଶୁ ପରିଡ଼ାଙ୍କ କଥା ନୁହଁ, ଆଜି ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ରଞ୍ଜନ କୁମାର ଦାସ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ରିପୋର୍ଟ ଦେଲା ଯେ ବିଛାଖଣ୍ଡି ପାହାଡ଼ ଦୁର୍ନୀତି ମାମଲାରେ ରଞ୍ଜନ କୁମାର ଦାସ ହେଉଛନ୍ତି ଅଭିଯୁକ୍ତ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନ ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, କିଛି ଦିନ ତଳେ ନବରଙ୍ଗପୁରର ଯିଏ ଆଡିସନାଲ ସବ୍ କଲେକ୍ଟର ଥିଲେ, ତାଙ୍କ ଘରୁ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହେଇଥିଲା, 3 କୋଟି ଟଙ୍କା। ଏବଂ ଯାହା ଭିଜିଲାନ୍ସ କହିଥିଲା ଯେ ସମୁଦାୟ 5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଇଥିଲା। ଭିଜିଲାନ୍ସ ତାଙ୍କୁ ରିମାଣ୍ଡରେ ନେଲା। ରିମାଣ୍ଡ ଅବଧି ସରିଲା ପରେ ସିଏ ବର୍ତ୍ତମାନ କଷ୍ଟୋଡିଆଲ ଜେଲକୁ ଗଲେ। ଆମେ ଦେଖୁଛୁ, ଭିଜିଲାନ୍ସ ଯୋଉ ତାଙ୍କୁ ରିମାଣ୍ଡରେ ନେଇଥିଲା, ସେ ରିମାଣ୍ଡରୁ କ'ଣ ଆସିଲା? ବନ୍ଧୁଗଣ, ଜଣେ ଆଡିସନାଲ ସବ୍ କଲେକ୍ଟର ରାଙ୍କର ଅଫିସରଙ୍କ ଘରୁ ଯଦି ନଗଦ 3 କୋଟି ଟଙ୍କା ଜବତ ହଉଛି, ଏ ଟଙ୍କା କାହାର? ଏ ଟଙ୍କା ସେ କାହାଠୁ ଆଣିଥିଲେ? କୋଉ କାମ କରେଇ ନେବା ପାଇଁ ସେ ପିସି ନେଇଥିଲେ? ଏସବୁର ମଧ୍ୟ ଖୁଲାସା ହେବାର ଆବଶ୍ୟକତା ଥିଲା। କିନ୍ତୁ ଭିଜିଲାନ୍ସ ରିମାଣ୍ଡରେ ଆମେ ଦେଖୁଛୁ, ସେଭଳି କିଛି ଖବର ଭିଜିଲାନ୍ସ ଗଣମାଧ୍ୟମକୁ ଦଉନାହିଁ। ବନ୍ଧୁଗଣ, ସେ ପ୍ରଶାନ୍ତ ରାଉତ 2018 ମସିହାରେ ଲାଞ୍ଚ ଅଭିଯୋଗରେ ଧରା ପଡ଼ିଥିଲେ, ଜେଲ ବି ଯାଇଥିଲେ। 2020 ମସିହାରେ ତାଙ୍କୁ ରିଇନଷ୍ଟେଟ୍ କରାଗଲା। ସୁପ୍ରିମକୋର୍ଟଙ୍କର କୋଲ ଇଣ୍ଡିଆ ଭର୍ସେସ ସରୋଜ ମିଶ୍ର ମାମଲାରେ 2007 ମସିହାରେ, ଆଉ ଅନେକ ସମୟରେ ମଧ୍ୟ ସେ ଜଜମେଣ୍ଟ କୋର୍ଟ ହେଇଛି ଯେ ଜଣେ ସରକାରୀ କର୍ମଚାରୀ ଯେପର୍ଯ୍ୟନ୍ତ ଲାଞ୍ଚ ମାମଲାରେ ଦୋଷମୁକ୍ତ ହେଇନାହାନ୍ତି, ତାଙ୍କର ପଦୋନ୍ନତି ଦିଆଯାଇପାରିବ ନାହିଁ। କିନ୍ତୁ ଆମେ ଦେଖିଲୁ, ପ୍ରଶାନ୍ତ ରାଉତଙ୍କ ଘଟଣାରେ ତାଙ୍କୁ 2020 ମସିହାରେ ପଦୋନ୍ନତି ଦିଆହେଇଥିଲା। ଯେବେ ଘଟଣା ସାମ୍ନାକୁ ଆସିଲା, ଗୋଟେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଲା। ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଭିକେ ପାଣ୍ଡିଆନଙ୍କ ସାଙ୍ଗରେ ଯୋଉ ଫଟୋଟି ଥିଲା, ପୁରା କ୍ୟାପ୍ଟେନ ଆଉ ଭାଇସ୍ କ୍ୟାପ୍ଟେନ, ପ୍ରଶାନ୍ତ ରାଉତ ଆଉ ଭିକେ ପାଣ୍ଡିଆନ, କ୍ୟାପ୍ଟେନ ଆଉ ଭାଇସ୍ କ୍ୟାପ୍ଟେନ। ସେଇ ଫଟୋ ଆମେ କହୁଛୁ, ଯଦି ପ୍ରଶାନ୍ତ ରାଉତଙ୍କର ଯୋଉ 2020 ମସିହାରେ ତାଙ୍କୁ ପଦୋନ୍ନତି ଦିଆଯାଇଥିଲା, ସେ ପଦୋନ୍ନତି ପଛରେ କାହାର ସୁପାରିଶ ଥିଲା? କାହାର ସୁପାରିଶ ଆଧାରରେ ସୁପ୍ରିମକୋର୍ଟଙ୍କର ସେ ଜଜମେଣ୍ଟକୁ ଭାଓଲେଟ କରିକିରି ତାଙ୍କୁ ପଦୋନ୍ନତି ଦିଆଯାଇଥିଲା? ଆ ଉପରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବାର ଆବଶ୍ୟକତା ଥିଲା। ବନ୍ଧୁଗଣ, ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ପାଖରୁ ଯଦି 3 କୋଟି ଟଙ୍କା ଜବତ ହଉଛି, ତାହେଲେ ଆପଣ ଅନୁମାନ କରନ୍ତୁ, ଯଦି ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର ଓ ଅନ୍ୟ ବିଧାୟକ, ମନ୍ତ୍ରୀଙ୍କ ଘରୁ କେତେ ଟଙ୍କା ଜବତ ହବ? ଏବଂ ଏଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସହିତ ଏଇ ଦୁର୍ନୀତିଗ୍ରସ୍ତ ଅଧିକାରୀ ହୁଅନ୍ତୁ, ଦୁର୍ନୀତିଗ୍ରସ୍ତ ବ୍ୟବସାୟୀ ହୁଅନ୍ତୁ, ଏମାନଙ୍କର ସମ୍ପର୍କ କ'ଣ? ଖାଲି ପ୍ରଶାନ୍ତ ରାଉତଙ୍କ ଘଟଣା ନୁହେଁ, କିଛି ଦିନ ତଳେ ଜଣେ ଡିଏଫଓ ଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଥିଲା, ବିପୁଳ ପରିମାଣର ଟଙ୍କା ଜବତ ହେଇଥିଲା। ସେ ଡିଏଫଓ କିଛି ଦିନ ପୂର୍ବରୁ ସେ ଘଟଣାର ତାଙ୍କ ପରିବାର ସହ ଆସିକି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଫଟୋ ସୁଟ୍ କରୁଥିଲେ। ସେ ଫଟୋ ମଧ୍ୟ ଆପଣମାନେ ଗଣମାଧ୍ୟମରେ ଦେଖିଛନ୍ତି। ଗତକାଲି ମଧ୍ୟ ଯୋଉ ଘଟଣା ଘଟିଛି, ଇନକମ ଟ୍ୟାକ୍ସ ରେଡ୍ କରିଛି ଜଣେ ଟିକସ ଫଙ୍କା, ତାଙ୍କର ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା। ଓଡ଼ିଶା ଇତିହାସରେ ଏମିତି କେବେ ହେଇଛି?